Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଓଟ୍ସ ଉପମା। ତେବେ ଚାଲନ୍ତୁ ଦେଖିନେବା ଏଇ ରେସିପି। ଓଟ୍ସ ଉପମା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ ଆମେ ପ୍ରଥମେ 1 କପ୍ ଓଟ୍ସକୁ ଆଡ଼୍ କରିନେବା ଏବଂ ଆକୁ ଟିକେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆକୁ ଟିକେ ଭାଜି ନେବା। ଦେଖନ୍ତୁ, ଓଟ୍ସ ମୋର ଏଇଠି ଫ୍ରାଏ ହେଇଗଲାଣି। ଓଟ୍ସରୁ ବାସ୍ନା ମଧ୍ୟ ଆସିଲାଣି। ଆମେ ଆକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ସେଇ ସେମ୍ ପ୍ୟାନ୍ରେ ଆମେ ଏବେ 1 ଟି ସ୍ପୁନ୍ ଅଏଲ୍ ନେଇନେବା। ତେଲ ଟିକେ ତାତିଲା ପରେ ଆମେ ପକାଇବା ଏଥିରେ ଜିରା, ସୋରିଷ, କିଛି ଭୁର୍ସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କା। ଜିରା ତ ଫୁଟିଗଲାଣି, ଏଥିରେ ଆମେ ଏବେ ପକାଇ ନେବା ପିଆଜ, ଛୋଟ ଛୋଟ କାଟିକି ରଖିଥିବା କିଛି ଅଦା। ଏବେ ଆମେ ଆକୁ ଟିକେ ଫ୍ରାଏ କରିବା। ତେବେ ଦେଖନ୍ତୁ, ପିଆଜ ମୋର ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ପକାଇ ନେବା କିଛି ବିନ୍ସ, ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏଠି କିଛି କ୍ୟାପ୍ସିକମ୍ କାଟି ନେଇଛି ଏବଂ ଗାଜର। ଭେଜିଟେବୁଲ୍ସ ମୁଁ ଅଧିକା ୟୁଜ୍ କରିଛି। ୟା ଉପରେ ପକାଇ ନେବା ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ। ଆକୁ ବି ଭଲ ଭାବେ ମିଶାଇଦେବା। ଯେହେତୁ ମୁଁ ଏଥିରେ ବହୁତ ଅଳ୍ପ ଅଏଲ୍ ୟୁଜ୍ କରିଛି, ତେଣୁ ମୁଁ ଏଥିରେ କିଛି ପାଣି ଦେବି, ଯେଉଁଦ୍ୱାରା କି ପରିବା ମୋର ସିଝିଯିବ। ପାଣି ଟିକେ ଆଡ଼୍ କରିଦେବା ଏବଂ ଆକୁ କିଛି ସମୟ ପାଇଁ ସିଝିବା ପାଇଁ ଢାଙ୍କିଦେବା। ତେବେ ଚାଲନ୍ତୁ ଟିକେ ଚେକ୍ କରିନେବା। ପରିବା ମୋର ଏଇଠି କମ୍ପ୍ଲିଟଲି ସିଝିଗଲାଣି। ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ଯେହେତୁ ଆମେ 1 କପ୍ ନେଇଥିଲୁ ଓଟ୍ସ, ତେଣୁ ସେଇ 1 କପ୍ ପାଣି ହିଁ ମୁଁ ଏଥିରେ ଦେବି। ଏବେ ଆକୁ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଇଏ ମୋର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ ଯେଉଁ ଓଟ୍ସ ନେଇଥିଲେ ଭାଜିକି, ସେ ଓଟ୍ସକୁ ପକାଇଦେବା। ଭଲସେ ଟିକେ ମିଶାଇ ନେବା। ତେବେ ଡ୍ରାଇ ହେବା ଯାଏଁ ଆମେ ୟାକୁ ରାନ୍ଧିବା। ଦେଖନ୍ତୁ, ଉପମାଟି ମୋର ପୁରା ଡ୍ରାଇ ହେଇଗଲାଣି। ଏଥିରେ ଆମେ ଏବେ କିଛି ଧନିଆ ପତ୍ର ଗାର୍ନିସ୍ କରିନେବା। ଆକୁ ଭଲ ଭାବେ ମିଶାଇ ନେବା। ଏବେ ଏଇଟା ସର୍ଭ ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ସର୍ଭ କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଓଟ୍ସ ଉପମା। ଏଇଟା ଖାଇବା ପାଇଁ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ବି। ତ ଆପଣମାନେ ଯଦି ୱେଟ୍ ଲସ୍ ବା ଡାଏଟ୍ ପ୍ଲାନ୍ରେ ଅଛନ୍ତି, ତେବେ ଏହି ରେସିପିକୁ ନିଜ ପ୍ଲାନ୍ରେ ଇନକ୍ଲୁଡ଼ କରନ୍ତୁ ଏବଂ ଆକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।